ଉତ୍କଳ ବେଲମା ସମାଜର ଜରୁରୀ ବୈଠକ। ଆଜି ଉତ୍କଳ ବେଲମା ସମାଜର ଚାରି ତାଲୁକା ଘୁମୁସର, ଆଠଗଡ଼, ଧରାକୋଟ, ଖାଲସା ଓ ସମସ୍ତ ପଲ୍ଲୀ ପରିଷଦ ମିଳିତ ବୈଠକ ବାଲିପଦର ସ୍ଥିତ ଲକ୍ଷ୍ମୀ ଜ୍ୟୋତି ଫିଲିଂ ଷ୍ଟେସନ, ଆସ୍କା ରୋଡ ନିକଟ ଫରେଷ୍ଟ ପାର୍କଠାରେ ଚାରି ତାଲୁକର ସଭାପତି ଇଂ ଲକ୍ଷ୍ମୀ ପ୍ରସାଦ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କୁଳଗଙ୍ଗାଠାରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ସମାଜର ବିକାଶମୂଳକ କାର୍ଯ୍ୟରେ ସମସ୍ତ ସଦସ୍ୟ ମନୋନିବେଶ କରି ଅସହାୟ ଜନସାଧାରଣ ଓ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ ବୈଠକରେ ଉପସଭାପତି କବିରାଜ ନାୟକ, ସମ୍ପାଦକ ନାରାୟଣ ବେହେରା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ନାହକ, କୁଳାଧିକାରୀ ସୂର୍ଯ୍ୟକାନ୍ତ ନାୟକ, କୁଳାଧିକାରୀ ବାଳକୃଷ୍ଣ ନାୟକ, ଉପଦେଷ୍ଟା କାମେଶ୍ୱର ବେହେରା, ଉପଦେଷ୍ଟା ଭୀମସେନ ବେହେରା, ଉପଦେଷ୍ଟା ପ୍ରଭାକର ପ୍ରଧାନ, ସଂଯୋଜକ ବଳରାମ ପ୍ରଧାନ, ବାର୍ତ୍ତାବହ ଅଶୋକ କୁମାର ନାୟକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନୂତନ ଭାବେ ବେଲମା ସମାଜର ଚାରି ତାଲୁକାର ଏକ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ବେଲମା ସମାଜର ମହାସଭା ନିମନ୍ତେ ଏକ ସ୍ମରଣିକା ପ୍ରକାଶ କରିବା ପାଇଁ ବୈଠକରେ ସ୍ଥିରୀକୃତ ହୋଇଥିଲା। ଉକ୍ତ ବୈଠକରେ ଚାରି ତାଲୁକର ସମସ୍ତ ପଲ୍ଲୀ ପରିଷଦ ଯଥା ଡେଙ୍ଗାପଦର, ଗାମୁଣ୍ଡି, ଲୁଣିପଡ଼ା, ଶାସନ, ପରଶୁଲୁଣ୍ଡା, ଖୁକୁଣ୍ଡିଆ, ଅମ୍ବପୁଆ, ଗୁଣ୍ଠପଡ଼ା, ବାଲେଛାଇ, ନିରାଳ, ରସିପୁର, ମାମୁଢିଅ, ଚଢ଼ିଆପଲ୍ଲୀ, ଫୁଲସରାପଲ୍ଲୀ, ନବରତ୍ନପୁର, ବାଲିସିରା, ପିଠାପୁର, ବାଲିଆସରା, ବାଲିପଦର, ବୋରି, କବିସୂର୍ଯ୍ୟନଗର, କବିସୂର୍ଯ୍ୟନଗର 2, ବିରିପୁର ପ୍ରଭୃତି ପଲ୍ଲୀ ପରିଷଦର କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ସମ୍ପାଦକ ନାରାୟଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନାରାୟଣ ବେହେରା, ସମ୍ପାଦକ, ଉତ୍କଳ ବେଲମା ସମାଜ।
ସାର୍, ସମାଜରେ ଯେଉଁ ଅଛି ଶିକ୍ଷା ବ୍ୟବସ୍ଥା, ଅନେକ ସମୟରେ ସାମାଜିକ ବାସନ୍ଦ ସବୁ ନୀତି ନିୟମ ଥାଏ, ଆଇନ କାନୁନ ଥାଏ, ସେତେବେଳେ ଆପଣ ସମାଜ କେତେ ସହଯୋଗ କରିବ ଆଉ ଆପଣ କ'ଣ ସବୁ ପଦକ୍ଷେପ ନେବେ?
ଦେଖନ୍ତୁ, ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ବିନା ମଣିଷ ବଞ୍ଚିପାରିବେ ନାହିଁ। ତେଣୁ ସମାଜ ଆଉ ମଣିଷ, ଆମେ ପ୍ରତ୍ୟେକ ମଣିଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ସମାଜର ନୀତି ନିୟମ ଯେଉଁ ବିଧି ବିଧାନ ଅଛି, ତାଙ୍କୁ ଯିଏ ବ୍ୟତିକ୍ରମ କରିବ ତାକୁ ଦଣ୍ଡବିଧାନ କଲେ ହେବନି। ଦଣ୍ଡବିଧାନ ନ କରି ସେମାନେ କିଭଳି ଭାବରେ ତାଙ୍କୁ କେମିତି ବୁଝେଇ ସୁଝେଇକି ତାଙ୍କୁ ଗୋଟେ ଭଲ ବାଟରେ ଅଣାଯିବ, ସେଇଟା ହେଉଛି ସମାଜର ଗୁରୁ ଦାୟିତ୍ୱ। ସମାଜରେ ଦଣ୍ଡବିଧାନ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହୋଇପାରେ, କିନ୍ତୁ ସେଇଟା ଉଚିତ କଥା ନୁହେଁ। ତେଣୁ ଆମ ସମାଜରେ ମଧ୍ୟ ଦଣ୍ଡବିଧାନକୁ ଅତି ଗୁରୁତ୍ୱ ଦିଆଯାଉନାହିଁ। ପ୍ରତ୍ୟେକ ମଣିଷ କିଭଳି ଭାବରେ ନିଜର କୂଳ ପ୍ରତି, ଜାତି ପ୍ରତି ତାଙ୍କର ସମର୍ପିତ ଭାବନା ରହିବ ଏବଂ କୂଳ ଗଠନରେ ସମସ୍ତେ କେମିତି ଗୋଟେ ସୁପରିଚାଳନାରେ ସହଯୋଗ କରିବେ, ଆଜିର ବୈଠକ ସେୟା ଥିଲା। ଏଣୁ ଆମେ ଆଶା କରୁଛୁ ଆଜି ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ମା କୂଳଗଙ୍ଗାଙ୍କ ନିକଟରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ସମସ୍ତେ ସଂକଳ୍ପ କରିଛୁ ଯେ ଆଗାମୀ ଦିନରେ କୂଳର ମର୍ଯ୍ୟାଦା କିଭଳି ରକ୍ଷା କରାଯାଇପାରିବ, ସମସ୍ତେ ଭାଇଚାରା କିଭଳି ପ୍ରତିଷ୍ଠା କରାଯାଇପାରିବ ଏବଂ ଆମ କୂଳକୁ କିଭଳି ଭାବରେ ଆଗେଇ ନିଆଯାଇପାରିବ। ନାରୀ ଶିକ୍ଷା ହେଉ କିମ୍ବା ସଂସ୍କାରମୂଳକ କାର୍ଯ୍ୟ ହେଉ କିମ୍ବା ସମାଜ ଗଠନ ହେଉ, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ଆମର।
ମୁଁ ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ, ସଭାପତି, ଆମର ଉତ୍କଳ ବେଲମା ସମାଜ, ଚାରିତାଲୁକା ଘୁମୁସର, ଆଠଗଡ଼, ଖାଲସା ଓ ଧରାକୋଟ ମଣ୍ଡଳର।
କାର୍ଯ୍ୟକ୍ରମ କ'ଣ ରହିଥିଲା ଆଉ କ'ଣ ସବୁ ଆଲୋଚନା ହେଲା?
ଆମର 15 ତାରିଖ ଜୁନ୍ ମାସରେ ଗୋଟେ ନୂତନ ପରିଷଦ ଗଠନ, ତାଲୁକା ପରିଷଦ, ଚାରି ତାଲୁକା ପରିଷଦ ଗଠନ ହୋଇଛି। ସେ ଚାରି ତାଲୁକା ପରିଷଦ ସହିତ ଆଜି ଆମର 22 ଖଣ୍ଡ ପଲ୍ଲୀର ଏକ ମିଳିତ ବୈଠକ ରଖାଯାଇଥିଲା। ଏଥିରେ ଦୀର୍ଘ ଦିନ ଧରି ଅଚଳ ରହିଥିବା ଆମର ସମାଜର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଶାନ୍ତି ଶୃଙ୍ଖଳା, ଏକତା, ମୈତ୍ରୀର ସହିତ ସମାଜକୁ ପରିଚାଳନା କରିବା ପାଇଁ ବିଭିନ୍ନ ମଞ୍ଚାସୀନ ଅତିଥି ଏବଂ ଆମର ପଲ୍ଲୀରୁ ଆସିଥିବା ବିଭିନ୍ନ ପଲ୍ଲୀ ପରିଷଦ ନିଜ ନିଜର ମତାମତ ଏବଂ ଆମକୁ ମାର୍ଗଦର୍ଶନ କରିଛନ୍ତି। ପୁରାତନ
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।